ସେପଟେ ମହାନଦୀ ବିବାଦ ପ୍ରସଙ୍ଗରେ ଆସନ୍ତା 17ରେ ଦିଲ୍ଲୀରେ ହେବାକୁ ଥିବା ବୈଠକ ପୂର୍ବରୁ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳର ମତାମତ ମାଗିଥିବା ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ଉଭୟ ବିଜେପି ଓ କଂଗ୍ରେସ ସମାଲୋଚନା କରିଛନ୍ତି। ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ କହିଛନ୍ତି, ପ୍ରଥମେ ରାଜ୍ୟ ସରକାର ମହାନଦୀ ନେଇ ଥିବା ତଥ୍ୟ ଦିଅନ୍ତୁ, ତାପରେ ବିଜେପି ତାର ପ୍ରସ୍ତାବ ଦେବ ବୋଲି କେଭି କହିଛନ୍ତି। ସର୍ବଦଳୀୟ କମିଟିକୁ ନେଇ ଗଠିତ ମହାନଦୀ ବଞ୍ଚାଅ ଅଭିଯାନ କହିଛି, ମହାନଦୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛି। ଦିଲ୍ଲୀ ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଡାକି ଆଲୋଚନା କରିବେ ବୋଲି ଆଶା କରିଛି ମହାନଦୀ ବଞ୍ଚାଅ ଅଭିଯାନ। ସେହିପରି ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି, ଯଦି ସରକାର ବୈଠକ ପାଇଁ ପ୍ରସ୍ତୁତ ଅଛନ୍ତି ତାହେଲେ ମତାମତ କାହିଁକି ମାଗୁଛନ୍ତି? ରାଜ୍ୟବାସୀଙ୍କ ସହ ସରକାର ମହାପ୍ରତାରଣା କରିଛନ୍ତି ବୋଲି ସେ କହିଛନ୍ତି।
ମୁଖ୍ୟମନ୍ତ୍ରୀ ପ୍ରକୃତରେ ଯଦି ଓଡ଼ିଶାର ହିତ ଚାହୁଁଛନ୍ତି ତ ସବୁ ତଥ୍ୟ ସମସ୍ତଙ୍କ ସାଙ୍ଗରେ ସେୟାର କରିଲା ପରେ ସମସ୍ତଙ୍କ ମତ ନେଇକରି କେନ୍ଦ୍ରକୁ ଯାଇକରି ଆଲୋଚନା କରିବା ଦରକାର। ଯାହା ବି ଯଦିଓ ବି ଦେରିରେ କରିଛନ୍ତି, ତାକୁ ଯେତେ ଶୀଘ୍ର ସେ ସେୟାର କରିବେ ସେତିକି ଶୀଘ୍ର ସେ ଲୋକଙ୍କ ଭ୍ୟୁଜ୍ ପାଇପାରିବେ।
ସରକାର ଯଦି ପ୍ରସ୍ତୁତ ହେଇସାରିଛନ୍ତି, ପୁଣି ଏ ମତାମତର ଆବଶ୍ୟକତା କୋଉଠି ରହିଲା? ସରକାର 16 ବର୍ଷ ଧରି ମହାନଦୀ ସମ୍ପର୍କରେ ଓଡ଼ିଶାବାସୀଙ୍କୁ ବୋକା ବନେଇ ଆସିଛନ୍ତି।
ଯେ ଆମେ ଯେଉଁ କହିଛୁ ରିଭର ବୋର୍ଡ଼ର ଆକ୍ଟ ଅନୁସାରେ ତୁମେ ରିଭର ବୋର୍ଡ଼ କର ବା ଆକ୍ଟ ଅନୁସାରେ ତୁମେ ଟ୍ରିବ୍ୟୁନାଲକୁ ଯାଅ ଏବଂ ଆମର ଦାବି କ'ଣ ରହିବ ଏକଥା କହିଛୁ। ମୁଁ ତ ବିଶ୍ୱାସ କରୁଛି ଯେ ସେ କାଲି ଦିନକ ଭିତରେ ସମସ୍ତଙ୍କୁ ଡାକିବେ।